ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା, ମୋହରି ମଥୁରା କୃଷି ଅଞ୍ଚଳ ସର୍ବାଧିକ ଚାଷୀ ରହନ୍ତି ମୋହରି ଏଇ ମଥୁରା ଗଡ଼ରେ। ତାଙ୍କରି ଉପରେ କୃଷକ ମାନଙ୍କ ଯୋଜନା ଉପରେ କେତେ କାର୍ଯ୍ୟ ଫଳପ୍ରଦ ହେଇଛି ତାହା ସୁଚିନ୍ତିତ ମନ୍ତବ୍ୟ ଦେଲେ ତ୍ରିଭୁବନ ବିଜୟୀ କଂସ ଆତ୍ମତୃପ୍ତି ଲାଭ କରିବ।
ବରଗଡ଼ ଧନୁଯାତ୍ରା ମହୋତ୍ସବ ସବୁଠାରୁ ଅନନ୍ୟ ଓ ନିଆରା। କେବଳ ବରଗଡ଼, ପଶ୍ଚିମ ଓଡ଼ିଶା, ଓଡ଼ିଶା କିମ୍ବା ଭାରତ ନୁହଁ, ଦେଶ ବାହାରେ ଲୋକେ ବରଗଡ଼ ଧନୁଯାତ୍ରା ମହୋତ୍ସବକୁ ଉପଭୋଗ କରିବା ପାଇଁ ଏଠାକୁ ଧାଇଁ ଆସିଥାନ୍ତି। ବରଗଡ଼ ଧନୁଯାତ୍ରା ମହୋତ୍ସବ ସାମାଜିକ ଜୀବନରେ ଆଧ୍ୟାତ୍ମିକତାର ନିଦର୍ଶନ ବୋଲି ମଙ୍ଗଳବାର ରାଜ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଂସ ଦରବାରରେ ମତପ୍ରକାଶ କରିଛନ୍ତି। କେବଳ ସଂସ୍କୃତି ନୁହଁ, ଅର୍ଥନୈତିକ ଅଭିବୃଦ୍ଧିରେ ମଧ୍ୟ ଧନୁଯାତ୍ରା ମହୋତ୍ସବ ଯଥେଷ୍ଟ ଭୂମିକା ରହିଛି। ଫଳରେ ଧନୁଯାତ୍ରା ମହୋତ୍ସବର ବିକାଶ ସହିତ ଏହାକୁ ଆହୁରି ଦିବ୍ୟ ଓ ଭବ୍ୟ କରିବା ପାଇଁ ଆଗକୁ ମଧ୍ୟ ସରକାର ବହୁବିଧ ପଦକ୍ଷେପ ନେବେ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ।
ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ର ଧନୁଯାତ୍ରା ମହୋତ୍ସବ। ଆଉ ଏ ମହୋତ୍ସବରେ ଆଜି ମୋତେ ଅତିଥି ହିସାବରେ ଯେଉଁ ସୌଭାଗ୍ୟ ପ୍ରାପ୍ତ ହେଲା, ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଗତ ବର୍ଷ ମଧ୍ୟ ମୁଁ ଏ ଧନୁଯାତ୍ରା ମହୋତ୍ସବରେ ଅତିଥି ହିସାବରେ ଆସିଥିଲି ଏବଂ ଇଏ ମଥୁରା ନଗରୀର ଯେଉଁ ରଙ୍ଗମଞ୍ଚ, ଏ ମଞ୍ଚକୁ ସ୍ଥାୟୀ କରିବା ପାଇଁ, ଜିରା ନଦୀର ସୌନ୍ଦର୍ଯ୍ୟକରଣ ଏବଂ ସେଥିରେ ଆନିକଟ କରିବା ପାଇଁ ଏବଂ ଇଏ ବରଗଡ଼ ଜିଲ୍ଲାର ଅନେକ ବିକାଶମୂଳକ କାମ ମଧ୍ୟ ଜିଲ୍ଲା ତରଫରୁ ଅନେକ ସମସ୍ୟା ତାର ସମାଧାନ କରିବା ପାଇଁ ମଧ୍ୟ ଅନେକ କଥା ପ୍ରସ୍ତାବ ସବୁ ଆସିଥିଲା। ଆଜି ଦ୍ୱିତୀୟ ବର୍ଷ ମଧ୍ୟ ମୁଁ ଆସିଛି ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବଂ ଯେଉଁ ପ୍ରତିଶ୍ରୁତି ମୁଁ ଦେଇଥିଲି ଯେ ସ୍ଥାୟୀ ରଙ୍ଗମହଲ ହେବ, ରାଜମହଲ ହେବ, ତାହା ମଧ୍ୟ 13 କୋଟି ଟଙ୍କାରେ ହେବା ପାଇଁ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା ଏବଂ ଆପଣଙ୍କର ଯେଉଁ ଆନିକଟ ହେବ ଜିରା ନଦୀରେ।
ସନ୍ଧ୍ୟା 6ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ମଥୁରା ନଗରୀସ୍ଥିତ ଗାନ୍ଧୀ ଛକ ନିକଟ କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲେ। ସେଠାରୁ ତାଙ୍କୁ ଶୋଭାଯାତ୍ରାରେ ସ୍ଥାନୀୟ ନିଶାମଣି ହାଇସ୍କୁଲ ସମ୍ମୁଖରେ ମଣ୍ଡପ ପଡ଼ିଆର ରଙ୍ଗମହଲ ମଞ୍ଚକୁ ଅଣାଯାଇଥିଲା। ମୁଖ୍ୟମନ୍ତ୍ରୀ ହାତୀ ପିଠିରେ ବସି ମଥୁରାବାସୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ରଙ୍ଗମହଲ ମଞ୍ଚକୁ ସେ ରାଜ ଅତିଥି ଭାବରେ ପ୍ରବେଶ କଲା ପରେ ତାଙ୍କୁ କଳିଙ୍ଗ ସମ୍ରାଟ ଭାବରେ ସ୍ୱାଗତ କରାଯାଇଥିଲା। ତାଙ୍କୁ ଦେଖି କଂସ ମହାରାଜ ମଥୁରାରେ ଚାଲିଥିବା ବିକାଶମୂଳକ କାର୍ଯ୍ୟ ଉପରେ ସୂଚନା ଦେବା ପାଇଁ କଳିଙ୍ଗ ସମ୍ରାଟ ତଥା ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ 77ତମ ଧନୁଯାତ୍ରା ଦେଖିବାକୁ ଆସିଥିଲେ ଏବଂ ସେତେବେଳେ ତିନିଟା ପ୍ରତିଶ୍ରୁତି ଏଠି ଦେଇକିରି ଯାଇଥିଲେ। ଗୋଟେ ଯେଉଁ ରଙ୍ଗମଞ୍ଚ ଅଛି ସେଟାକୁ ସ୍ଥାୟୀ ରଙ୍ଗମଞ୍ଚ କରିବାର, ଆପଣ କେନାଲରେ ବକ୍ସ କଣ୍ଡ୍ୟୁଟ୍ କରିବାର ଏବଂ ISS ଯେଉଁଟା ଆନିକଟ କହୁଛନ୍ତି ଜିରା ନଦୀ ଉପରେ, ଯେଉଁଟା ଆମର ଲାଇଫ୍ ଲାଇନ୍ ମଥୁରା ଯେଉଁ ଏବଂ ଗୋପପୁରର ମଝିରେ ଯେଉଁଟା ଅଛି, ଆମେ ଯମୁନା ବୋଲିକିରି ଏବେ ଧନୁଯାତ୍ରା ସମୟରେ ସେଟାକୁ କହୁଛୁ ଆମର ମା, ତା ତିନିଟା ଆମେ ଆନିକଟ କରିବା ପାଇଁ ମଧ୍ୟ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ। ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ କଲେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।